Hi friends, welcome to my new vlog. ତ ଆଜି ଥିଲା ମୋ ଚ୍ୟାଲେଞ୍ଜର ଡେ 13। ଆଉ ସକାଳୁ ଉଠି ମୁଁ ଖାଇନେଇଥିଲି କିଛିଟା ଚିଆ ସିଡ୍। ଗାଧେଇ ଆସି ମୁଁ ଖାଇ ନେଇଥିଲି ପଖାଳ ଭାତ ଆଉ ମିକ୍ସଚର୍। ସକାଳୁ ସକାଳୁ ପଖାଳର ମଜା ହିଁ କିଛି ଅଲଗା। ଯେହେତୁ ବହୁତ ଜୋର ଭୋକ କରିଥିଲା, ମାତ୍ର ଅଧଘଣ୍ଟାରେ ମୁଁ ପଖାଳ କଂସା ସରେଇଦେଲି। 11ଟା ବେଳେ ମ୍ୟାଥ୍ କ୍ଲାସ୍ ଥିବାରୁ ମୋତେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେବାକୁ ପଡ଼ିଲା। ଖାଇସାରି ମୋ ସାଙ୍ଗର ମୋର ମ୍ୟାଥ୍ କ୍ଲାସ୍ ଯିବାକୁ ବାହାରିଲୁ। ଦେନ୍ ବାଟରେ ଆମର ଖୁସି ଟିଫିନ୍ ଷ୍ଟଲ୍ ବି ପଡ଼ୁଛି, ଆପଣମାନେ ବହୁତ ଭଲସେ ଖାଇପାରିବେ। ଏତେ ଜୋର ଖରା ହେଉଛି, କିନ୍ତୁ ଆମେ ଆମ କ୍ଲାସ୍ ବନ୍ଦ କରିନଥିଲୁ। ମୋ ସାଙ୍ଗ ମାସ୍କ ଆଉ ଟୋପି ଲଗେଇକି ଆସିଥିଲା। ଖରାରୁ ବଞ୍ଚିବା ପାଇଁ ଆମେ କ୍ଲାସ୍ ସାରି ଆସି ଥଣ୍ଡା ପିଇ ନେଇଥିଲୁ। ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ରୁମ୍ରେ ଆସି ଦେଖେ ତ ଭାତ ଆଉ ଅଣ୍ଡା ତରକାରୀ ଆସି ପହଞ୍ଚି ଯାଇଛି, କାରଣ ଆଜି ବୁଧବାର। ଭାତ ଆଉ ଅଣ୍ଡା ତରକାରୀ ଦେଖି ମୋତେ ତ ବହୁତ ଜୋର ଭୋକ ହେଲା। ଧୋଇ ଧୋଇ ଆସି ଭାତ ଥାଳି ପାଖରେ ବସି ପଡ଼ିଲି। ଭାତ ଥାଳି ପାଖରେ 2ଟା ଅଣ୍ଡା ଥୁଆହେଇଥିଲା, ଦେଖି ମୋତେ ବହୁତ ଖୁସି ଲାଗିଲା। ଖାଇସାରି ଦେଖେ ତ ବାହାରେ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି। ବିଜୁଳି ଘଡ଼ଘଡ଼ି ସହ ବହୁତ ଜୋର ପବନ ହେଉଥିଲା। ଘଣ୍ଟା 2 ଘଣ୍ଟା ଧରି ଲଗାତାର ବର୍ଷା ହେଲା, ଯାହାଫଳରେ କି ବହୁତ ଜାଗା ଗଛ ବୁଛ ଭାଙ୍ଗି ଯାଇଥିଲା। ବର୍ଷା ଛାଡ଼ିଲା ପରେ ମୁଁ ଛାତ ଉପରେ ଯାଇ ବୁଲି ଦେଖୁଥିଲି ବାହାର ଅବସ୍ଥା କ'ଣ ହେଇଛି। ଅବସ୍ଥା ଦେଖି ଆପଣମାନେ ବି ଜାଣିପାରୁଥିବେ କେତେ ଜୋର ବର୍ଷା ହେଇଛି। ଛାତ ଉପରୁ ପଳେଇଥିଲି କିଛି ସମୟ ଖେଳିବା ପାଇଁ। କିଛି ସମୟ ଖେଳିକି ଛାତ ଉପରେ ବୁଲିକି ବହୁତ ଭଲ ଲାଗିଲା। ତାପରେ ମୁଁ ରୁମ୍କୁ ପଳେଇ ଆସିଥିଲି ପାଠ ପଢ଼ିବା ପାଇଁ। ପଢ଼ି ସାରିଲା ପରେ ଦେଖିଲା ବେଳକୁ ଡିନର୍ ଟାଇମ୍ ହେଇଯାଇଥିଲା। ଡିନର୍ରେ ଆଜି ଆସିଥିଲା ଭାତ ଓ ମଟର ତରକାରୀ। ମୁଁ ଏତେ ଅଳସୁଆ କି ଗୋଟେ ଥାଳିରେ ଭାତ ଓ ମଟର ତରକାରୀ ଧରି ବସି ପଡ଼ିଲି ଖାଇବା ପାଇଁ, କାରଣ କମ୍ ମାଜିବାକୁ ପଡ଼ିବ। ଆପଣମାନେ ଯଦି ମୋ ଭଳିଆ ଅଳସୁଆ ହେଇଥିବେ, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓରେ ବାସ୍ ସେତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you so much for watching. Tata, bye bye.